ନଦୀକୁ ଗାଧୋଇବାକୁ ଯାଇ ମହିଳା ନିଖୋଜ। ଟମକା ଥାନା ଅନ୍ତର୍ଗତ କୁସେଇ ନଦୀରେ ଗାଧୋଇବା ସମୟରେ ଗୋଡ଼ ଖସିଯିବାରୁ ମହିଳା ନିଖୋଜ ହୋଇଯାଇଛନ୍ତି। ସୂଚନା ମୁତାବକ, ଓସ୍ତାପାଳ ପଞ୍ଚାୟତର ମାନତିରି ଗ୍ରାମର ମହିଳା ଜୟନ୍ତୀ ବେହେରା ପ୍ରତ୍ୟେକ ଦିନ ଭଳି ମଙ୍ଗଳବାର ଦିନ ସକାଳେ ନଦୀକୁ ଗାଧୋଇବାକୁ ଆସିଥିଲେ। ମହିଳା ଜଣକ ଗାଧୋଉଥିବା ସମୟରେ ତାଙ୍କ ଗୋଡ଼ ଖସି ଯାଇଥିବା ବେଳେ ନଦୀରେ ପଡ଼ି ସେ ନିଖୋଜ ହୋଇଯାଇଥିଲେ। ତେବେ ସ୍ଥାନୀୟ ଲୋକ ବହୁ ଖୋଜାଖୋଜି କରି ତାଙ୍କୁ ନ ପାଇବାରୁ ଟମକା ପୋଲିସକୁ ଖବର ଦେଇଥିଲେ। ଏପଟେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଆଉ ଅଗ୍ନିଶମ ବାହିନୀ ପହଞ୍ଚି ମହିଳାଙ୍କୁ ନଦୀରୁ ଖୋଜାଖୋଜି କରୁଥିବା ଦେଖିବାକୁ ମିଳିଥିଲା। ଏପଟେ ନଦୀରେ ନିଖୋଜ ଥିବା ମହିଳାଙ୍କର କୌଣସି ପତ୍ତା ମିଳିନଥିବା ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି। ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେବଙ୍କ ରିପୋର୍ଟ, ପ୍ରତିଦିନ ଟିଭି।